ସାର୍ ଦେଖନ୍ତୁ, ଏଇଠି ଯେଉଁ କମ୍ପାନୀ ଆସିଛେ, କିନ୍ତୁ ଲୋକମାନେ କହୁଛନ୍ତି ଯେ ଯେଉଁ ଜାଗାରେ କମ୍ପାନୀ ଥାଏ ସେ ଜାଗାରେ ସବୁ ପ୍ରକାର ଡେଭଲପ୍ ହୁଏ। କିନ୍ତୁ ଆମେ ଯେହେତୁ ଦେଖି ଆସୁଛୁ, ବହୁତ ଦିନ ହେଇଗଲା, ଏଇଠି ଲୋକମାନଙ୍କ ପାଇଁ ବହୁତ ବିପଦ ଆଉ ଅସୁବିଧା ବହୁତ ଅଛି। କାହିଁକି ନା ଆମ ଗାଁ ଲୋକମାନେ ଯେମିତିକି ଆଗରେ କୂଆଁ ସବୁ ଥିଲା, ସେ ଜାଗାରେ ପାଣି ବହୁତ ରହୁଥିଲା ଯେତେବେଳେ ଆମର ମାଇନ୍ସ ନଥିଲା। କିନ୍ତୁ ଏବେ ଏ ସିଚୁଏସନ୍ରେ ଆସିଯାଇଛୁ, ଯେହେତୁ କି ଆମର ଗାଧୋଇବା ପାଇଁ ପାଣି ନାହିଁ କି ଗାଈ ଗୋରୁ ପିଇବା ପାଇଁ ପାଣି ନାହିଁ। ଯେହେତୁ ଦେଖିଲେ ଆମକୁ ମାନେ ଏଇ ପୋଜିସନ୍ରେ ଆଣିକିନା ଛାଡ଼ି ଦେଇଛନ୍ତି ଯେ କି ଆମେ ଲୋକ ଆଗରେ ଆମେ ହାର ମାନି ଯାଉଛୁ। କାହିଁକି ଆଜି ଲୋକମାନେ ଆମକୁ ପ୍ରତିନିଧି ହିସାବରେ ବାଛିଛନ୍ତି, କିନ୍ତୁ ଯେମିତିକି ସେମାନଙ୍କୁ ଦେବାର ଇଚ୍ଛା, ଲୋକମାନଙ୍କର ସୁବିଧା କରିବାର ଇଚ୍ଛା, ସେତେ ସେମାନେ କରିପାରୁନାହାନ୍ତି ସାର୍। ଆଉ କଥାରେ ଖାଲି ସେମାନେ ଅଛନ୍ତି, କିନ୍ତୁ କାମରେ କିଛି କରୁନାହାନ୍ତି।
କ'ଣ ବେସିକ୍ ଡିମାଣ୍ଡ କ'ଣ ଥିଲା ଆପଣ?
ସାର୍ ଦେଖନ୍ତୁ, ଏଇଠି ଆମର ଯେଉଁ ମାଇନିଂ ଏରିଆ ଅଛି ତାକୁ ଡେଭଲପ୍ ଏବଂ ପାଣି, ମେଡ଼ିକାଲ, ସ୍କୁଲ ସବୁ ଜିନିଷର ସୁବିଧା କରେଇ ଦେବାର କଥା। ଆଉ ଦ୍ୱିତୀୟ କଥା ହେଉଛି ଆମର ଯେହେତୁ କି ଏଇ ଜାଗାରେ ଆମର ଲୋକାଲ ଏରିଆ, ଯେମିତିକି ମାଇନିଂ ଅଛି, ଆମର ଲୋକାଲ ଏରିଆ ପିଲାମାନଙ୍କୁ ଏଠି ସେଟଲ୍ କରିଦେବା କଥା। କିନ୍ତୁ ଯେତେବେଳେ ଆମେ ଚାକିରିର କଥା ଦେଉଛୁ, ସେତେବେଳେ ଆମର ପିଲାମାନଙ୍କର ହାଇଟ୍ ଦେଖୁଛନ୍ତି ସେମାନେ। ସିକ୍ୟୁରିଟି ଗାର୍ଡ଼ ହଉ କି ଯାହା ବି ହଉ, ସେମାନେ ଆମର କିଛି କଥା ଶୁଣୁନାହାନ୍ତି।
ତ କ'ଣ କହିବେ?
କୋଉଠୁ ଆସୁଛନ୍ତି ପିଲା କାମ କରିବା ପାଇଁ?
ସାର୍, ସେମାନେ ଯେତିକି ବି ଆଣିଛନ୍ତି, ସେମାନେ ବାହାରୁ ଆଣିକିନା ଏଠି ରଖିଦେଇଛନ୍ତି। ଆଉ ଆମ ଗାଁ ପିଲାମାନେ ବହୁତ ବେକାରିଆ ଅଛନ୍ତି। ଯେହେତୁ କି ଆମର ଗାଁ ଲୋକମାନେ ଆଜି ଏ ମାଇନିଂ ପାଇଁ ବହୁତ ଜମି ଦେଇଛନ୍ତି, କିନ୍ତୁ ଜମି ଦେଇକିନା ବି କିଛି ଏଇଠି ଭଲ ଭାବରେ ମାନେ କରିପାରୁନାହାନ୍ତି ସାର୍।
ଥିଲା ସାର୍, କ'ଣ କହିବେ ଯୋଉ ଗ୍ରାମବାସୀମାନେ ବିରୋଧ
ଆଜି ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର ଚର୍ଚ୍ଚା ପାଇଁ ଏଠି ଗୋଟେ ପବ୍ଲିକ ହିୟରିଂ ଥିଲା, କିନ୍ତୁ ଲୋକଙ୍କର ଯେଉଁଟା ପ୍ରଲଙ୍ଗ ଡିମାଣ୍ଡ ସବୁ ଥିଲା, ଯେତେବେଳେ ଫୁଲଫିଲ୍ କରିନଥିଲେ, ଲୋକଙ୍କୁ ଲାଗିଲା କି ଆମକୁ ଧୋକା ହେଉଛି, ଲୋକମାନେ ତାକୁ ବିରୋଧ କଲେ। ଆଉ ଆଜି ଏମିତି କିଛି ଡିସ୍କସନ୍ ହେଇପାରି ନାହିଁ। ଆପଣମାନେ ସମସ୍ତେ ଥିଲେ, ସମସ୍ତେ ଦେଖୁଥିଲେ, ଲୋକମାନେ ତାଙ୍କର ଯେଉଁଟା ପ୍ରଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଆଉ ତାଙ୍କର ଯେଉଁଟା ନ୍ୟାଯ୍ୟ ହକ୍ ଥିଲା, ସେଇଟା ହେଇପାରିନି କହିକି ଯେତେବେଳେ କଥା ହେଲା, ଏଇଠୁ ହିଁ ବାହାରିକି ଗଲେ। ଆଉ ଯେଉଁଟା ନିର୍ଦ୍ଧାରିତ ଜାଗା ଯେଉଁଟା ଥିଲା, କେହି ଯାଇନାହାନ୍ତି ନା ସେଇଠି କିଛି ଆଲୋଚନା ହେଇନାହିଁ। ଆମେ ଖତକୁରବାହାଲର ଗ୍ରାମବାସୀଙ୍କ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଲୋକଙ୍କର ଯେଉଁଟା ନ୍ୟାଯ୍ୟ ଡିମାଣ୍ଡ, ସେଇଟା ଫୁଲଫିଲ୍ କରାଯିବ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଟା ଉଚିତ ହକ୍ ଅଛି, ସେ ହକ୍କୁ କେହି ନେଇପାରିବେ ନାହିଁ। ଆମେ ତଥା ସମସ୍ତେ ଅଛୁ। ଆଜି ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ଯେତେ ବି ଆମର ଏଇଠି ରିପ୍ରେଜେଣ୍ଟେଟିଭ୍ ଥିଲେ, ମୁଁ ବି ଥିଲି। ଆଉ ଲୋକଙ୍କର ଯେଉଁଟା ଡିମାଣ୍ଡ ଅଛି, ସେଇଟା ନ୍ୟାଯ୍ୟ ଡିମାଣ୍ଡ, ଆମେ ତାଙ୍କ ସାଙ୍ଗରେ ଅଛୁ।
ସାର୍, କ'ଣ ସବୁ ଡିମାଣ୍ଡ ରଖିଛନ୍ତି ଗାଁବାସୀ?
ନାଇଁ, ଡିମାଣ୍ଡଟା ସେ ଜିନିଷ ଏବେ ଇଏ ନାହିଁ। ଆଗରୁ ଯେତେବେଳେ କୁହା ହେଇଥିଲା, ବ୍ଲକରେ କୁହା ହେଇଥିଲା କି ଯେଉଁଟା ପ୍ରମିସ୍ କରିଥିଲେ, ସେଇ ସବୁ ଜିନିଷ ବି ଫୁଲଫିଲ୍ ହେଇପାରିନି। ବେସିକ୍ ଜିନିଷ କହିବି, ପାଣିର କଥା, ଏମିତି ଏମିତି କଥା ବି ଥିଲା, ସେଇଟା ଲୋକମାନେ କହିଲେ। ତ ତମେ ଯେଉଁଟା ପ୍ରଲଙ୍ଗ ପୁରୁଣା ଜିନିଷଟା ଆମକୁ ଫୁଲଫିଲ୍ କରିନ, ନୂଆ କଥା କାହିଁ କହିବ? ତ ସେଇଥିପାଇଁ ଲୋକମାନଙ୍କର ସେଇ ଇଏ ଥିଲା।
ସାର୍,
ଲୋକମାନେ ଦେଖନ୍ତୁ, ଲୋକମାନେ ଡେଭଲପମେଣ୍ଟ ବିରୋଧୀ କେହି ନୁହନ୍ତି। ଲୋକମାନେ ଯେଉଁଟା ନ୍ୟାୟସଙ୍ଗତ କଥା ଇଏ କରୁଥିଲେ, ଲୋକମାନେ ଡେଭଲପମେଣ୍ଟ ବିରୋଧୀ କେହି ନୁହନ୍ତି। ନିଜ କଥା କହିଲେ ଆଉ ସରକାର ସେଇଟା ମାନିବା କଥା। ନୂଆ ସରକାର ଅଛି, ନୂଆ ସରକାର ପାଇଁ ଲୋକଙ୍କର ଆଶା ବି ଅଛି। ଯଦି ମୋହନ ମାଝୀ ସରକାର ଆଉ ମୋଦି ସରକାର ଲୋକଙ୍କୁ ନ୍ୟାୟ ନ ଦେ, 100% ଦେଖନ୍ତୁ, 100% ଆମର ଯେତେବେଳେ ସୁନ୍ଦରଗଡ଼ଟା ଗୋଟେ ସେଡ୍ୟୁଲ୍ ଜାଗା, ସେଡ୍ୟୁଲ୍ ଜିଲ୍ଲାର ଗୋଟେ ମାନ୍ୟତା ଅଛି, ଯେଉଁଟା ସମ୍ବିଧାନର ମାନ୍ୟତା।
ଯେ ଗ୍ରାମ ସଭାରେ ପାସ୍ ହେଇନି ଏଇଟା।
ଗ୍ରାମ ସଭାରେ ଯଦି କେଉଁ ଜିନିଷଟା ପାର ହେଉନାହିଁ, ପାରିତ ହେଉନାହିଁ, ହେଲେ ସେଇ ଜିନିଷଟା କରାଯାଏ ନାହିଁ। ଆଣ୍ଟିଲ୍ ଅନଲେସ୍ ସେଇଟା ନେସନ୍ ବିଲ୍ଡିଂ ପାଇଁ ଯେଉଁଟା ଥାଏ, ଡିଫେନ୍ସ ପାଇଁ ଥାଏ, କେତେଟା ଜିନିଷ ଛାଡ଼ିକି ବାକି ଜିନିଷ ଡେଭଲପମେଣ୍ଟାଲ ଇସ୍ୟୁ ଅଛି। ସେଇଥିପାଇଁ ଆମେ କହିଲେ କେହି ଡେଭଲପମେଣ୍ଟର ବିରୋଧୀ ନୁହନ୍ତି, କିନ୍ତୁ ଗ୍ରାମ ସଭାରେ ଯେଉଁ ଜିନିଷଟା ମାନ୍ୟତା ଅଛି, ଯେଉଁଟା ସମ୍ବିଧାନ ହକ୍ ଦେଇଛି, ସେଇ ବିଷୟରେ ଗ୍ରାମବାସୀ କହୁଥିଲେ କି ଆମେ ଗ୍ରାମ ସଭାରେ ବିଚାର କରିବୁ, କହିବୁ। ତ ଲୋକଙ୍କର କଥାକୁ ଆମେ ତ ସେଇଟା ସମସ୍ତେ ସମ୍ମାନ କରିବା କଥା। କାହିଁକି ଲୋକ ନିଜ କଥା କହୁନାହାନ୍ତି, ସମ୍ବିଧାନ କଥା କହୁଛନ୍ତି, ଦେଶର ନ୍ୟାୟ କଥା କହୁଛନ୍ତି। ତ ଗ୍ରାମବାସୀମାନେ ଯେଉଁଟା କହୁଛନ୍ତି ସେ କଥା ଶୁଣିବା କଥା। ଠିକ୍ ଅଛି।
ସାର୍, ଆଜି ଡ୍ରାଫ୍ଟ SIA study Shiva ସିମେଣ୍ଟର ଆଜି ହିୟରିଂ ଥିଲା। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ sub collector sir, ADM sir ଆଉ ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ସମସ୍ତେ। ଆଉ ଗାଁ ବାଲାଙ୍କ ସହିତ ଆଜି ଡିସ୍କସନ୍ ବି ହେଲା। ଆଉ ଡିସ୍କସନ୍ ସରିଲା ପରେ ତାଙ୍କର କିଛି ଡିମାଣ୍ଡ ବି ଥିଲା, କିଛି ସଜେସନ୍ସ ବି ଥିଲା। ଆଉ ସେଇ ସଜେସନ୍ସ ଯାକ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଛନ୍ତି ଏଗୁଡ଼ାକୁ କମ୍ପ୍ଲାଏ କରିବା ପାଇଁ। ଆମେ ଟ୍ରାଏ କରୁଛୁ ତାକୁ ଶୀଘ୍ର କମ୍ପ୍ଲାଏ କରିବା ପାଇଁ।
ଏ ଯେଉଁ ବିରୋଧ କରିବାର କ'ଣ କାରଣ ଥିଲା? ସେମାନେ କାହିଁକି ଆପଣଙ୍କୁ ଆଜି ବିରୋଧ କଲେ? ଯେଉଁ ଆପଣ ବି ଯେଉଁ ଯାହା ସେମାନେ ଯେଉଁ ବାଇଟ୍ ଦେଇଥିଲେ, ଯେଉଁ ଅଭିଯୋଗ କରିଥିଲେ ଯେ କୌଣସି କିଛି ଏମିତି ବାକି ରହିଯାଇଛି କିଛି, ସେଗୁଡ଼ା କେମିତି ପୂରଣ କରିବେ?
ନା, କିଛି ବାକି କିଛି ନାହିଁ। ଆମ CSR ସାଇଡ଼୍ରୁ ଆମେ ସବୁ କିଛି କାମ କରୁଛୁ as per the requirement, priority wise ଆମେ ସବୁ କରୁଛୁ ସବୁ। ଆଉ ଆଜି ତାଙ୍କର ଆଉ ଗୋଟେ ନୂଆ ଡିମାଣ୍ଡ କିଛି ଗୋଟେ ଆସିଲା ଗୋଟେ, ଯେଉଁଟାକି ଆମେ ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ନେଇଛନ୍ତି ଆଉ ସେ ଅନୁସାରେ ପୁଣି ଆମେ ତାକୁ କମ୍ପ୍ଲାଏ କରିବୁ।
ସାର୍ ଦେଖନ୍ତୁ।
Thank you.
Sir ଦେଖନ୍ତୁ, ରହିଛି ଅନେକ ସମସ୍ୟା ରହିଛି। ଅନେକ କମ୍ପାନୀ ଆସୁଛନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିନଥାନ୍ତି। ତ ଏମିତି କିଛି କ'ଣ ଆପଣ ଆଖି ଦୃଷ୍ଟିଆ କାମ କରିବେ JSW ଅଞ୍ଚଳବାସୀଙ୍କ ପାଇଁ, ଯେଉଁ ଖାସ କରିକି ଯେଉଁମାନେ ବିସ୍ଥାପିତ ହେଉଛନ୍ତି?
ଏବେ ତାଙ୍କର ଯାହା ଆଜି ଡିମାଣ୍ଡ ଥିଲା କି ଯାହା ଆଜି କମ୍ପ୍ଲାଏ କରିବାକୁ କହିଲେ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମେ ଶୀଘ୍ର ସେଇଟାକୁ କମ୍ପ୍ଲାଏ କରିବାକୁ ଚାହୁଁଛୁ। Thank you.
Gorbal ଗ୍ରାମ ପଞ୍ଚାୟତରେ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ଯେଉଁଟାକି 80.03 acre land ଏକ୍ୱିଜିସନ୍ର ଆଉ JSW ବାସି ସିମେଣ୍ଟ ପାଇଁ ବୋଲିକି। ତ ସେଠାରେ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିକିରି ପହଞ୍ଚିଲେ। ଲୋକମାନେ ସେ ଯେଉଁ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେ ଡିମାଣ୍ଡ ଗୁଡ଼ାକ ଆମକୁ ଜଣେଇଲେ। ସେ ଡିମାଣ୍ଡ ଗୁଡ଼ାକକୁ ଆମେ କ୍ୟାରି ଆଉଟ୍ କରୁ। ତ ସେମାନେ ଅବଶ୍ୟ ଆମକୁ ବସିବା ପାଇଁ ଦେଇନାହାନ୍ତି, କିନ୍ତୁ ସେମାନଙ୍କର ଡିମାଣ୍ଡ ଗୁଡ଼ାକ ଯେଉଁଟା ଥିଲା, ଯେଉଁ ଡିମାଣ୍ଡ ଗୁଡ଼ାକ ହେଲା ପରେ ସେମାନେ ସାଟିସ୍ଫାଏ ହେବେ, ସେ ଡିମାଣ୍ଡ ଗୁଡ଼ାକ ଆମେ ଫୁଲଫିଲ୍ କରିବା ପାଇଁ ବୋଲି କମ୍ପାନୀକୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ। Thank you.